ଏମାନେ ମଣିଷ ମାଇଲେ ଧରିପାରୁନାହାନ୍ତି, ଫାଇଲ୍ ଚାଲିଗଲେ ଧରିପାରୁନାହାନ୍ତି, କାହାକୁ ଧରିବେ? ଏଇଟା ପ୍ରଶ୍ନ ଉଠୁଛି। ଏଇ ସମୁଦାୟ ଭିତରେ ସରକାରଟା ତ କାଠଗଡ଼ାରେ ରହୁଛନ୍ତି ନା, କିଏ ରହୁଛି? ପୂର୍ବ ସରକାର ହଉ, ବର୍ତ୍ତମାନ ସରକାର।
2008 ମସିହା ଅଗଷ୍ଟ 23 ତାରିଖ ସେଦିନ ରହିଥିଲା ଜନ୍ମାଷ୍ଟମୀ। ସନ୍ଧ୍ୟା ସମୟ ଥିଲା ଆଉ ସେ ସମୟରେ ଆଶ୍ରମରେ ଚାଲିଥିଲା ଭଜନ କୀର୍ତ୍ତନ। କିନ୍ତୁ କିଛି ଦୁର୍ବୃତ୍ତ ହଠାତ୍ ପାଚେରୀ ଡେଇଁ ପଶିଥିଲେ ଜଲେଶପଟା ଆଶ୍ରମରେ ଏବଂ ଅନ୍ଧାଧୁନ ଗୁଳିଚାଳନା କରିଥିଲେ, ଯେଉଁଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନିଧନ ହୋଇଥିଲା। ତାଙ୍କ ସହିତ ଚାରିଜଣ ତାଙ୍କର ଯେଉଁମାନେ ରହିଛନ୍ତି ଅନୁଗାମୀ, ସେମାନେ ମଧ୍ୟ ପ୍ରାଣ ହରାଇଥିଲେ। ଆମେ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି। ସାର୍, ଏ ଘଟଣାକୁ 18 ବର୍ଷ ହେଇଗଲା, ଆଜାଦ ଏହା ଭିତରେ ନିର୍ଦ୍ଦୋଷରେ ମୁକୁଳିଗଲା। ତାହେଲେ କିଏ ମାରିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ? ସେ ଫାଇଲ୍ କୁଆଡ଼େ ଗଲାଣି? ଫାଇଲ୍ର ତଦନ୍ତ କୁଆଡ଼େ ଗଲାଣି? ଦୋଷୀ କିଏ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। 18 ବର୍ଷ ସାର୍, ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଗଲା, କିନ୍ତୁ କେହି କିଛି ଜାଣିନାହାନ୍ତି।
ଦେଖନ୍ତୁ, ଗୋଟେ ପ୍ରଥମ କଥା ଯାହା ଆପଣ କହିଲେ, ଚାହୁଁ ଚାହୁଁ ଏ 18 ବର୍ଷର କାହାଣୀ ହେଇଗଲାଣି। ସେ ସମୟରେ ତ ଇମିଡ଼ିଏଟଲି ହତ୍ୟାକାଣ୍ଡ ପରେ ଆପଣ ଜାଣିଛନ୍ତି ବଡ଼ ଧରଣର ସାମ୍ପ୍ରଦାୟିକ ଦଙ୍ଗା ବି କନ୍ଧମାଳରେ ହେଇଥିଲା। କିନ୍ତୁ ଏଇ ଘଟଣାରେ ଯେଉଁମାନେ ଅପରାଧୀ, ଗୋଟେ ହତ୍ୟାକାଣ୍ଡ, ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ପୋଲିସ ସେ ଘଟଣାରେ ଚିହ୍ନଟ କରି ପ୍ରକୃତ ଲୋକମାନଙ୍କୁ ଗିରଫ ନ କରିପାରିବା ଆଉ ପ୍ରସିକ୍ୟୁସନ୍ ଠିକ୍ ଭାବରେ ନ ହୋଇପାରିବା କ'ଣ ଦର୍ଶାଉଛି? ଆମର ପ୍ରସିକ୍ୟୁସନ୍ ବ୍ୟବସ୍ଥାରେ ଦୁର୍ବଳତା। ସେମାନେ ଯେଉଁମାନେ ସେତେବେଳେ ଥିଲେ ପୋଲିସ ଅଧିକାରୀମାନେ, ଯେଉଁମାନେ ପ୍ରସିକ୍ୟୁସନ୍ ଦାୟିତ୍ୱ ନେଇଥିଲେ, ସେମାନେ ଇନଭେଷ୍ଟିଗେସନ୍ କରିପାରିଲେନି। ଯେମିତି ଆଜାଦ ବର୍ତ୍ତମାନ କହିଲେ ଖଲାସ ହେଲା, ଆଜାଦ କାହିଁ ଖଲାସ ହେଲା? ତା ବିରୁଦ୍ଧରେ କୌଣସି ପ୍ରମାଣ, ସେ ସେଠି ଥିଲା ଗୁଳିଚାଳନା ସମୟରେ, ତାର କୌଣସି ପ୍ରମାଣ ମିଳିଲାନି। ତାମାନେ ଆମର ଯେଉଁ ପୋଲିସ ଅନୁସନ୍ଧାନ ବ୍ୟବସ୍ଥା ଗୋଟେ ବଡ଼ ଦୁର୍ବଳତା ସେଇଟା। ଆମେ ତାପରେ ସେ ମାମଲା ଉପରେ ତଦନ୍ତ କମିଶନ ବି, ନ୍ୟାୟିକ ତଦନ୍ତ କମିଶନ ହେଲା, ତାକୁ ବି ବହୁତ ଦିନ ଲାଗିଲା, ଦୁଇ ଦୁଇ ଜଣ କମିଶନ ବି ବଦଳିଲେ, ନାଇଡୁ କମିଶନ ରିପୋର୍ଟ ବି ଦେଲେ। ନାଇଡୁ କମିଶନ ରିପୋର୍ଟ ଦେବା ମଧ୍ୟ ବି ସରକାରଙ୍କୁ ହସ୍ତାନ୍ତର କରିବା ବି 10 ବର୍ଷ ଉର୍ଦ୍ଧ୍ୱ ହେଲାଣି। କିନ୍ତୁ ସେ ରିପୋର୍ଟ ଉପରେ ପୂର୍ବତନ ସରକାର କୌଣସି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଲେନି। କାହିଁ କଲେନି? କାହିଁକି ପୂର୍ବବର୍ତ୍ତୀ ସରକାର ଏତେ ବଡ଼ କମିଶନ, ଯାହା ଉପରେ ରାଜ୍ୟ 2.5 କୋଟି 3 କୋଟି ଟଙ୍କା ଖର୍ଚ୍ଚ କରିଥିଲା, ତାକୁ ସାର୍ବଜନୀନ କଲେ ନାହିଁ ବା କାର୍ଯ୍ୟାନୁଷ୍ଠାନ କଲେ ନାହିଁ? ତାର ଜବାବ କିଏ ଦେଇପାରିବ କୁହନ୍ତୁ? ଆମେ ବର୍ତ୍ତମାନ ଫାଇଲ୍ ଖୋଜୁଛୁ, କିନ୍ତୁ କାହିଁକି ଏତେ ବଡ଼ ରିପୋର୍ଟ ଉପରେ ତତ୍କାଳୀନ ସରକାର ସାର୍ବଜନୀନ କଲେ ନାହିଁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କମିଶନ ଯାହା ସୁପାରିଶ କରିଥିଲା, କମିଶନ ଯେଉଁ ଆଇଡେଣ୍ଟିଫିକେସନ୍ କରିଥିଲା, ତାହା ହିଁ ଆହୁରି ଆସୁଛି। କାରଣ କମିଶନ ଉପରେ ମଧ୍ୟ ତଦନ୍ତ ହେଇପାରିଥାନ୍ତା, ରିପୋର୍ଟ ଉପରେ, ତା ହେଲାନି।
ଯେଉଁଦିନ ସାର୍, ଯେଉଁଦିନ ଆଜାଦ ମୁକୁଳିଲେ, ଆପଣ ତ ସାର୍ ସେ ଖବରକୁ ଅତି ପାଖରୁ ନଜରରେ ଦେଖିଛନ୍ତି, ଅନେକ ଖବର ଏ ଉପରେ ଲେଖିଥିବେ ମଧ୍ୟ।
ବର୍ତ୍ତମାନ ଦେଖନ୍ତୁ
ଆପଣ ମନକୁ ସୃଷ୍ଟି ହେଲାନି, ଇଏ ଲୋକଟି ଗଲା, ତାହେଲେ କିଏ ମାରିଲା, କେମିତି ତାହେଲେ ହେଇଥିଲା ସେ ସମୟରେ?
ଏକ୍ଜାକ୍ଟଲି, ଏଇ ଯେଉଁ ଘଟଣାରେ ଆଜି ପର୍ଯ୍ୟନ୍ତ ଗୋଟେ ପୋଲିସ ଆଇଡେଣ୍ଟିଫାଏ କରିପାରୁନି କେଉଁମାନେ କ୍ରିମିନାଲ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟେଇଲେ। ଗୋଟେ ପୁରା ଅନ୍ଧକାର ରହିଯିବ, ଆଜି ପର୍ଯ୍ୟନ୍ତ ଅନ୍ଧକାର ରହିଛି। ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସେ ରିପୋର୍ଟଟି ପ୍ରକାଶ ପାଇଥିଲେ ହୁଏତ ଅନେକ କଥା ପଡ଼ିଥା, କ'ଣ ତା ଭିତରେ ହେଲା ତା ବି ଜଣାପଡ଼ିଲାନି। କିନ୍ତୁ ବର୍ତ୍ତମାନ ଧରନ୍ତୁ ବିଜେପି, ସେତେବେଳେ ବିଜେଡ଼ି ଶାସନ କ୍ଷମତାରେ ଥିଲା, ବିଜେଡ଼ି ପାଇଁ ବିଜେପି ପାଇଁ ଏଇଟା ଆରି ଭିତରେ ଆପଣ ଜାଣିଛନ୍ତି, ଏଇ ଘଟଣା ପରେ ପରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ହେଲା, ତାକୁ ନେଇକି ବିଜେଡ଼ି ବିଜେପିର ମେଣ୍ଟ ହିଁ ଭାଙ୍ଗିଗଲା ଓଡ଼ିଶାରେ। ତେଣୁ ବିଜେପି ସରକାର ଆସିଲା ପରେ ସିଏ ୟାକୁ ଗୋଟେ ପ୍ରାରମ୍ଭିକ ବିଷୟ ଭାବରେ ନେବା କଥା, କିନ୍ତୁ ତାଙ୍କୁ ଲାଗିଲା 2 ବର୍ଷ ଫାଇଲ୍ ହଜିଯାଇଛି ଜାଣିବା ପାଇଁ। ଏବଂ ଫାଇଲ୍ ହଜିଗଲା ପରେ ବର୍ତ୍ତମାନ ଫାଇଲ୍ କେଉଁଠି ଅଛି ମିଳୁନି। କିଏ କାହିଁକି ଯେଉଁମାନେ ରିପୋର୍ଟକୁ ସାର୍ବଜନୀନ କରିନଥିଲେ, ସିଧାସଳଖ ଭାବରେ ଲୋକ ଭାବିବେ ସେଇମାନେ ହିଁ କେଉଁଠି କ'ଣ କରିଛନ୍ତି ବୋଧେ। କିନ୍ତୁ ଏ ସରକାର ମଧ୍ୟ ବର୍ତ୍ତମାନ ଆପଣ ଯାହା ବି ଆନ୍ଦୋଳନ କରିବେ, ବା ଏ ସରକାର ଯେତେ ପ୍ରଶ୍ନ ଉଠାଉଛି, ତାର ଜବାବ ବର୍ତ୍ତମାନ କିଏ ଦେବ? ଯିଏ ସରକାର ଅଛନ୍ତି ତାଙ୍କୁ ଦେବାକୁ ପଡ଼ିବ।
ଫାଇଲ୍ ପାଇଁ ପ୍ରଥମେ କମିଶନରେଟ୍ ପୋଲିସ ତଦନ୍ତ କଲେ, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଗଲା, କିନ୍ତୁ କାହାକୁ ସମନ ହେଉଛି, କେଉଁ ପର୍ଯ୍ୟନ୍ତ ତଦନ୍ତ ଯାଉଛି, ତାର ଗୋଟେ ସମୟ ସୀମା ଧାର୍ଯ୍ୟ ନାହିଁ।
ତାମାନେ କ'ଣ, ଆମେ ଗୋଟାଏ ଯଦି ଏଭଳି ଘଟଣା ଘଟିଯିବ, ଯେମିତି ମଣିଷ ସେଠି କିଏ ମାଇଲା ଆମେ ଜାଣିପାରୁନୁ, ଫାଇଲଟା କିଏ ନେଇଗଲା, ଫାଇଲଟା ଛୋଟିଆ ଫାଇଲ ନୁହଁ ନା, ଦୁଇଟା ଭଲ୍ୟୁମ୍ ବଡ଼ ବଡ଼ ଫାଇଲ, ବଡ଼ ବଡ଼ ଇଏ ରିପୋର୍ଟ, ସେଇଟା କେମିତି ଗାୟବ ହେଇଯିବ? ତାକୁ ବି ଯଦି ଆମେ ତଦନ୍ତ କରି ଧରି ନପାରିବା, ସେ ତ କିଛି ସେକ୍ରେଟେରିଏଟ୍ର ଚିଫ୍ ମିନିଷ୍ଟର ଚାମ୍ବରକୁ ହଉ, ହୋମ୍ ଡିପାର୍ଟମେଣ୍ଟକୁ ଚୋର ଆସି ନେଇଯାଇନାହାନ୍ତି, ସମ୍ଭବ ନୁହଁ। ତାକୁ ଯଦି ଆମେ ଧରି ନପାରିବା, ଏଇଟା ଆମ ଏଣ୍ଟାୟାର ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା, ଇନଭେଷ୍ଟିଗେସନ୍ ବ୍ୟବସ୍ଥା ପ୍ରତି ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି? ତାହେଲେ ଏମାନେ ଆଉ କ'ଣ କରିପାରିବେ? ଏମାନେ ମଣିଷ ମାଇଲେ ଧରିପାରୁନାହାନ୍ତି, ଫାଇଲ୍ ଚାଲିଗଲେ ଧରିପାରୁନାହାନ୍ତି, କାହାକୁ ଧରିବେ? ଏଇଟା ପ୍ରଶ୍ନ ଉଠୁଛି।
ତେଣୁ ପୁଣି ସିଏ ମୋର ଫାଇଲ୍,
ସିଏ ମୋର ଫାଇଲ୍। ତେଣୁ ଏଇ ଘଟଣାରେ ମୋର ଗୋଟା କହୁଛି, ଏଇଟା ଯେତିକି ଯେତିକି ଆମେ ଆଲୋଚନା କରୁଛୁ, ଆମ ସରକାରଙ୍କ ଦୁର୍ବଳତା ମଧ୍ୟ ସେତିକି ସେତିକି ଏକ୍ସପୋଜ ହେଉଛି।
ପୂର୍ବ ସରକାର ହଉ କି
ଏ ବର୍ତ୍ତମାନ ସରକାର ହଉ, ଆମ ସରକାରୀ ବ୍ୟବସ୍ଥାଟା କେତେ ଦୁର୍ବଳ। ଏ ବଡ଼ ବଡ଼ କଥା କହିପାରନ୍ତି, ଏ ଗରିବ ଲୋକ ଉପରେ ଅତ୍ୟାଚାର କରିପାରନ୍ତି, ଗରିବ ଲୋକକୁ ଧରେଇ ପାରନ୍ତି, କିନ୍ତୁ ଯେଉଁଠି ସୁଚିନ୍ତିତ ଭାବରେ କୌଣସି କାର୍ଯ୍ୟକ୍ରମ ହେଉଛି, ଯିଏ କରିଦେଇ ପାଇଲା, ଏମାନେ କିଛି କରିପାରିବେନି। ଏ ସମୁଦାୟ ଭିତରେ ସରକାରଟା ତ କାଠଗଡ଼ାରେ ରହୁଛନ୍ତି ନା, କିଏ ରହୁଛି? ପୂର୍ବ ସରକାର ହଉ ବର୍ତ୍ତମାନ ସରକାରଟାକୁ ମୁଁ ସବୁବେଳେ ଭାବେ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ଏ ସରକାର ଅଛି, କାଲି ଆଉ ସରକାର ଆସିବ।
କ୍ରାଇମବ୍ରାଞ୍ଚ ଆକ୍ଚୁଆଲି ତଦନ୍ତ କରୁଛି ସାର୍? କାହାକୁ କିଛି ସମନ ହେଲାଣି?
ମୁଁ ଭାବୁଛି କାହିଁକି ତଦନ୍ତ କ୍ରାଇମ୍ ବ୍ରାଞ୍ଚ ବି କରିପାରୁନି, କ୍ରାଇମ୍ ବ୍ରାଞ୍ଚ ବି ଧରନ୍ତୁ କମିଶନ ପୋଲିସ ବି କରିପାରିଲାନି, ଯାହାକୁ ଏ ସମନ ପଠେଇଲେ ସେ ବି ଆସିଲେନି କିଛି ଲୋକ। ମାନେ କେଉଁଠି ଦୁର୍ବଳତା ରହୁଛି ମୁଁ ଜାଣିପାରୁନି। ଏଥିରେ ଗୋଟାଏ ବିଧିବଦ୍ଧ ଭାବରେ ଗୋଟେ ଏଫଆଇଆର୍ ହେଇଛି ଫାଇଲ୍ ହଜିବା ବିଷୟରେ। ଏ ଲିଗାଲି ଯେଉଁମାନଙ୍କୁ ପଚରା ଉଚରା କରିବା କଥା ସମସ୍ତଙ୍କୁ ପଚରା ଉଚରା କରିପାରୁନାହାନ୍ତି। ଇଭିନ୍ କ୍ରାଇମ୍ ବ୍ରାଞ୍ଚ ନେଲା ପରେ ମଧ୍ୟ ବି ସେ ଦିଗରେ ବିଶେଷ ଅଗ୍ରଗତି ହେଉଥିବ ମୋତେ ବି ଜଣାପଡ଼ୁନି। ମୁଁ ତେଣୁ କହିଲି, ପ୍ରଥମରୁ ଯେଉଁଟା ଆମମାନଙ୍କ ଭିତରେ ସନ୍ଦେହ ରହିଛି, ଗଭର୍ଣ୍ଣମେଣ୍ଟଟା ଗୋଟେ ଇନକ୍ୟାପେବୁଲ୍, ସେ ପୂର୍ବ ସରକାର ହଉ ବର୍ତ୍ତମାନ ସରକାର ହଉ, ଆମ ସରକାରୀ ବ୍ୟବସ୍ଥା ଗୋଟେ ସଶକ୍ତ ସବଳ ସରକାର ନୁହେଁ, ବ୍ୟବସ୍ଥା ନୁହେଁ। ଏଇଟା ବାରମ୍ବାର ସେତେବେଳେ ପ୍ରମାଣିତ ହେଉଛି, ବର୍ତ୍ତମାନ ଆହୁରି ମଧ୍ୟ ପ୍ରମାଣିତ ହେଉଛି।
ବହୁତ ବହୁତ ଧନ୍ୟବାଦ। ଆମେ ଯାହା ଆଲୋଚନା କରୁଥିଲୁ, ଦୀର୍ଘ 18 ବର୍ଷ ହେଲା ସ୍ୱାମୀଜୀଙ୍କୁ କିଏ ହତ୍ୟା କଲା, ହତ୍ୟା କରିବା ପଛରେ କ'ଣ କାରଣ, ଏ ହତ୍ୟାକାରୀଙ୍କୁ କିଏ ପଠେଇଥିଲା, କେଉଁ ଉଦ୍ଦେଶ୍ୟରେ ପଠେଇଥିଲା, ଏହା ପଛର ଷଡ଼ଯନ୍ତ୍ର କ'ଣ, ଏ ସବୁ କିଛି ଏବେ ବି ମଧ୍ୟ ରହସ୍ୟ ଭିତରେ ରହିଯାଇଛି। କାରଣ ନା ସେ ତଦନ୍ତରୁ କିଛି ଜଣାପଡ଼ିଲା, ଯେଉଁମାନଙ୍କୁ ଆରେଷ୍ଟ କରାଗଲା ସେମାନେ ବି ମାନେ ବାସ୍ତବିକ ଭାବରେ ସେମାନଙ୍କ ବିରୋଧରେ ତ ପ୍ରମାଣ ମିଳିଲା ନାହିଁ, ସେଥିପାଇଁ ସେମାନେ ଖଲାସ ହେଇଗଲେ। ଅପରପକ୍ଷେ ଯେଉଁ ତଦନ୍ତ ନେଇକି ଯେଉଁ ଫାଇଲଟି ମଧ୍ୟ ହେଲା ସିଏ ମଧ୍ୟ ହଜିଗଲା, ତାକୁ ମଧ୍ୟ ମିଳୁନାହିଁ। ତ ଏ ସବୁ ଭିତରେ କୋଉଠି ନା କୋଉଠି ଗୋଟେ ବଡ଼ ବ୍ୟବସ୍ଥାଗତ ତ୍ରୁଟି ପରିଲକ୍ଷିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।